ହ୍ୟାଲୋ ଗାଇସ୍, ଆଜି ହେଉଛି ଡିସେମ୍ବର 6 ତାରିଖ। ଓଡ଼ିଶାରେ ରହିଥିବା ବିଭିନ୍ନ ପ୍ରକାର ନର୍ସିଂ କୋର୍ସ, ଯେମିତିକି ANM, GNM, BSc nursing, MSc nursing, post basic BSc nursing, PG diploma nursing course ଗୁଡ଼ିକରେ ଯେଉଁ ସବୁ ନର୍ସିଂ ଆପ୍ଲିକାଣ୍ଟ ମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ସେମାନେ ଆଜି ଫାଇନାଲି ସେମାନଙ୍କର ମେରିଟ୍ ଲିଷ୍ଟକୁ ଦେଖିପାରିବେ। ଆଜି ହିଁ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବାକୁ ଯାଉଛି, ଯେଉଁଥିରେ କି ସେମାନେ ଆଜି ଫାଇନାଲି ଜାଣିପାରିବେ କି ସେମାନଙ୍କର ଏହି କୋର୍ସ ପାଇଁ ସିଲେକ୍ସନ୍ ହେଇଛି କି ନାହିଁ। ଯେହେତୁ ଏଥିରେ ମେରିଟ୍ ବେସିସ୍ରେ ଫୁଲ୍ଲି ସିଲେକ୍ସନ୍ ହେଇଥିଲା, ସେଥିପାଇଁ ତାଙ୍କର ମେରିଟ୍ ଲିଷ୍ଟ ବା ମେଧା ତାଲିକାଟି ଆଜି ପ୍ରକାଶ ପାଉଛି। ଏହି ମେରିଟ୍ ଲିଷ୍ଟ ମାଧ୍ୟମରେ ହିଁ ଯଦି ସେମାନଙ୍କର ମେରିଟ୍ ଲିଷ୍ଟରେ ନାଁ ରହିଛି, ତାହେଲେ ସେମାନେ ଜାଣିପାରିବେ କି ତାଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ସୋ ସେଇ ମେରିଟ୍ ଲିଷ୍ଟ କ'ଣ, ମେରିଟ୍ ଲିଷ୍ଟ କେତେବେଳେ ବାହାରିବ, ମେରିଟ୍ ଲିଷ୍ଟରେ ଯଦି ନାଁ ଅଛି କ'ଣ କରିବେ, ନାଁ ନଥିଲେ କ'ଣ କରିବେ, କିପରି ନିଜ ନାଁକୁ ଏଥିରେ ଖୋଜିକି ଇଜିଲି ପାଇପାରିବେ, ସେ ବିଷୟରେ ଆମେ ଡିଟେଲ୍ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଯେଉଁ ସବୁ ପିଲାମାନେ ଆମର ସ୍ପେସିଆଲି ନର୍ସିଂ କୋର୍ସରେ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି ଆଉ ନିଜର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାକୁ ଅପେକ୍ଷା କରିକି ରହିଛନ୍ତି, ସେମାନେ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ। ଏଇ ଭିଡ଼ିଓଟି ଦେଖିବା ତାଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓରେ ଆମେ ଡିଟେଲି ଫାଇନାଲ୍ ମେରିଟ୍ ଲିଷ୍ଟ ବାବଦରେ ଡିସ୍କସନ୍ କରିବା। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କି କେତେବେଳେ ଆମର ଏହି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସମସ୍ତେ ଭାବୁଥିବେ ଆଜି ହିଁ ତ ପ୍ରକାଶ ପାଇବ, କିନ୍ତୁ କେତେବେଳେ, ପର୍ଟିକୁଲାର ଟାଇମ୍ କେତେବେଳେ, ସେ ବିଷୟରେ ମଧ୍ୟ ଆଜି ଆମେ ଏଇ ଭିଡ଼ିଓଟି ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଆପଣମାନେ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଦେଖନ୍ତୁ, ତାହେଲେ ପ୍ରତ୍ୟେକଟି ପଏଣ୍ଟ ଆପଣ ବୁଝିପାରିବେ। ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ରହିପାରିବନି। ଇଜିଲି ଆପଣ ଘରେ ବସି ନିଜ ମୋବାଇଲରେ ସମସ୍ତ ଜିନିଷ କରିପାରିବେ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ nursing course related important update ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଭିଡ଼ିଓଟାକୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କଥା ହେଲା, ଫାଇନାଲ୍ ମେରିଟ୍ ଲିଷ୍ଟ କ'ଣ? ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ। ଆପଣମାନେ ଜାଣିଥିବେ, ଆମର ପୂର୍ବରୁ ଗୋଟିଏ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ 2 ତାରିଖ ଦିନ ବାହାରିଥିଲା। ସେ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ନାଁ ରହିଥିଲା, ସେମାନେ ତ ସିଲେକ୍ସନ୍ ହେଇଯାଇଥିଲେ ବୋଲି ଜାଣିସାରିଥିଲେ। ତଥାପି ତାପରେ ଆଉ ଗୋଟିଏ ରହିଥିଲା କି ମେରିଟ୍ ଲିଷ୍ଟରେ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର କିଛି ଭୁଲ ବା ମିଷ୍ଟେକ୍ ରହିଛି, ସେମାନେ ନିଜର କମ୍ପ୍ଲେନ୍ ତାଙ୍କର ଅଫିସିଆଲ ଯେଉଁ ଇମେଲ୍ ID ରହିଛି, ସେଥିରେ ସେମାନେ ତାଙ୍କୁ କହିପାରିବେ। ସେଥିପାଇଁ ମଧ୍ୟ ଗୋଟେ ସେମାନେ ଅପସନ୍ ରଖିଥିଲେ। କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ସେମାନଙ୍କର ଅପସନ୍କୁ କହିଥିଲେ। ତ ସେଇ ସବୁ ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁ ମିଷ୍ଟେକ୍ ରହିଥିଲା କିମ୍ବା ଭୁଲବଶତଃ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହେଇଯାଇଥିଲେ, ସେଗୁଡ଼ିକୁ ସବୁ କାଣ୍ଟଛାଣ୍ଟ କରିକି ଆଜି ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଯଦି ଭୁଲରେ କେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କ ନାଁଟି ସେଠି ଚଢ଼ିଯାଇଛି, ଆଜି ସେଗୁଡ଼ିକୁ ସବୁ କାଟି ଦେଇକି ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଆଜି ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ସେଇ ମେରିଟ୍ ଲିଷ୍ଟରେ ନାଁ ରହିଥିବ, ସେମାନେ ସିଲେକ୍ଟ ହେଲେ ବୋଲି ପୁରା କନଫର୍ମ ହେଇଯିବେ। ଆଉ କିଛି ତାଙ୍କର ଡାଉଟ୍ ରହିବନି, ସେମାନେ ସିଲେକ୍ଟ ହେଇଗଲେ। ତାପରେ କୋଶ୍ଚିନ୍ ଆସିଲା, ଫାଇନାଲ୍ ମେରିଟ୍ ଲିଷ୍ଟ ଯଦି ଆମର ନାଁ ରହିଲା, ତାପରେ ଆମେ କ'ଣ କରିବା? ଫାଇନାଲ୍ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିବ, ତାହେଲେ ଆପଣ କ'ଣ କରିପାରିବେ ନା, ଫାଇନାଲ୍ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଲା, ଆପଣ କଲେଜ ଚୁଜ୍ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ମାନେ ଅନଲାଇନ୍ ଚଏସ୍ ଫିଲିଂ ଆଉ ଚଏସ୍ ଲକିଂ ପ୍ରୋସେସ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ। ଅନଲାଇନ୍ ଚଏସ୍ ଫିଲିଂ କ'ଣ ନା, ଆପଣଙ୍କର ର୍ୟାଙ୍କ ଅନୁସାରେ ଆପଣ ଯଦି ଏଇ ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେଉଁ ଭ୍ୟାଲିଡ଼ ର୍ୟାଙ୍କ ଆପଣଙ୍କୁ ମିଳିଥିବ, ସେଇ ର୍ୟାଙ୍କ ଅନୁସାରେ ଆପଣଙ୍କୁ କିଛି କଲେଜ ଶୋ କରିବ। ସେଇ କଲେଜ ମଧ୍ୟରୁ ଆପଣଙ୍କୁ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ କଲେଜେସ୍ ଗୁଡ଼ିକୁ ସିଲେକ୍ଟ କରିବେ। ଏଥିରେ କିଛି ଲିମିଟ୍ ନାହିଁ। ଯେତେ ଗୁଡ଼ିଏ କଲେଜ ଆପଣଙ୍କର ଶୋ କରିବ, ସବୁ କଲେଜକୁ ଆପଣ ଦେଇପାରିବେ। ଗଭର୍ଣ୍ଣମେଣ୍ଟକୁ ଦେଇପାରିବେ, ପ୍ରାଇଭେଟକୁ ଦେଇପାରିବେ କିମ୍ବା ସମସ୍ତ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ କଲେଜକୁ ଆପଣ ସିଲେକ୍ଟ କରିପାରିବେ। ତାପରେ ତାକୁ ଚଏସ୍ ଲକିଂ କରିପାରିବେ। ସେ ବିଷୟରେ ଯେତେବେଳେ ଟାଇମ୍ ଆସିବ, ମୁଁ ଆପଣଙ୍କୁ କହିଦେବି। ଆଜି ଏତେ ସେ ବାବଦରେ କହୁନି। ତାପରେ ଯେଉଁମାନଙ୍କର ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ନାହିଁ, ସେମାନେ କ'ଣ କରିବେ? ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ସେମାନଙ୍କର ନାଁ ନାହିଁ, ତାହେଲେ ସେମାନେ ଏଇ ନର୍ସିଂ କୋର୍ସରେ ସିଲେକ୍ଟ ହେଇନାହାନ୍ତି ବୋଲି ଧରିନେବେ। କାରଣ ଫାଇନାଲ୍ ମେରିଟ୍ ଲିଷ୍ଟଟା ହିଁ ଫାଇନାଲ୍ ଆପଣଙ୍କର ରେଜଲ୍ଟ। ଯଦି ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣ ଆଉ କଲେଜ ଚୁଜ୍ କରିପାରିବେନି। ଆପଣ ଏଇ ଆଡ଼ମିସନ୍ ପ୍ରକ୍ରିୟାରୁ ଏଇଠି ବାଦ ପଡ଼ିଲେ। ଆପଣ ଆଉ ଆଗକୁ କିଛି କରିପାରିବେନି, ଆପଣଙ୍କର ଏଇଠି କ୍ୟାନସେଲ୍ ହେଇଗଲା। ତାପରେ ନିଜ ନାଁକୁ କେମିତି ଫାଇନାଲ୍ ମେରିଟ୍ ଲିଷ୍ଟରେ ଖୋଜିବେ, ଆପଣମାନଙ୍କ ମାଇଣ୍ଡ କୋଶ୍ଚିନ୍ ଆସୁଥିବ। ଯେହେତୁ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ବହୁତ ବଡ଼ ଲିଷ୍ଟଟା, ସେଠୁ କେମିତି ଆପଣଙ୍କୁ ଖୋଜିବାକୁ ପଡ଼ିବ, ସେ ବାବଦରେ ମୁଁ ଆପଣଙ୍କୁ କହିଦେଉଛି। ମୋ ପାଖରେ ତ ଏପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ନାହିଁ ଲାଷ୍ଟ ଇୟର୍ର। ଏଇଟା ଯେଉଁ ଏ ବର୍ଷର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଥିଲା, ସେଇଭଳି ଠିକ୍ ଆମର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଟିକେ ଚେଞ୍ଜ ରହିପାରେ, ସମସ୍ତ ନମ୍ବର ଗୁଡ଼ିକ ଶୋ ନ କରିପାରେ। ତଥାପି ମୋ ପାଖରେ ଫାଇନାଲ୍ ମେରିଟ୍ ଲିଷ୍ଟ ଲାଷ୍ଟ year ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି। ସୋ କେମିତି ଧର ଆପଣଙ୍କର ଏଇଭଳିଆ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ତାହେଲେ ଆପଣ କିପରି ଦେଖିବେ? ଆକୁ ସିମ୍ପଲି ଏଇ PDFଟାକୁ ଆପଣ ନିଜର ଯେଉଁ କ୍ରୋମ୍ ବ୍ରାଉଜର ରହିଛି ସେଥିରେ, ସରି, କ୍ରୋମ୍ ବ୍ରାଉଜର କହୁଛି, ଯେତେବେଳେ ଆକୁ ଡାଉନଲୋଡ଼ କରିସାରିବେ, ଡାଉନଲୋଡ଼ କଲା ପରେ ଆପଣ ଏଇଠି ଗୋଟେ PDF viewer application ଆକୁ ଓପନ୍ କରିବେ କିମ୍ବା ଏମିତି ଗୋଟେ PDFର ଆପ୍ଲିକେସନ୍ ଓପନ୍ କରିବେ, ଯେଉଁଥିରେ କି ଆପଣଙ୍କ ସର୍ଚ୍ଚ ଅପସନ୍ ରହୁଥିବ। ସେଇ ସର୍ଚ୍ଚ ଅପସନ୍ରେ ଆପଣ କ'ଣ କରିବେ? ନିଜର ନାଁ କିମ୍ବା ଆପ୍ଲିକେସନ୍ ନମ୍ବରକୁ ସିମ୍ପଲି ଏଠି ସର୍ଚ୍ଚ କରିଦେବେ। ମୁଁ ସର୍ଚ୍ଚ କରିକି କହିଦେଉଛି। ଯେମିତିକି ମୁଁ ଗୋଟେ ନାଁ ଏଠି ସର୍ଚ୍ଚ କରୁଛି। ସିମ୍ପଲି ଯେତେବେଳେ ମୁଁ ଗୋଟେ ନାଁଟି ସର୍ଚ୍ଚ କରୁଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ କ'ଣ ହେଉଛି ନା ଗୋଟେ ଅରେଞ୍ଜ କଲର୍ର ମାର୍କିଂ ଏରିଆ ପଳେଇ ଆସୁଛି, ଡାର୍କେନିଂ ଏରିଆ, ଯାହାଫଳରେ ଆପଣ ନିଜର ନାଁକୁ ଇଜିଲି ଏହି ଯେଉଁ ନାଁ ଲିଷ୍ଟ ରହିଛି ଏଥିରୁ ଇଜିଲି ଖୋଜିକି ପାଇପାରିବେ। ସୋ ଏଠି ଆଉ ଗୋଟେ କଥା, ଆପଣଙ୍କର ଯଦି ଏହି ମେରିଟ୍ ଲିଷ୍ଟରେ ଯାହା କିଛି ଇନଫର୍ମେସନ୍ ରହିଥିବ, ମାନେ ଆପଣଙ୍କର ମାର୍କ ଯଦି ଆପଣ ଯଦି କିଛି କରିନଥିବେ, ଯାହା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ବାହାରିଛି ସେଇଆ ଯଦି ଆପଣଙ୍କର ଆପଣ କିଛି ମାନେ କମ୍ପ୍ଲେନ୍ କରିନଥିଲେ, ତାହେଲେ ଆପଣଙ୍କର ମାର୍କ ଯଦି ଏଥିରେ କମ୍ ରହିଛି, ତାହେଲେ ସେଇ କମ୍ ହିଁ ରହିବ, ଆଉ ବଢ଼ିବନି। ସେଥିପାଇଁ ମୁଁ ଆଗରୁ କହିଥିଲି, ଯଦି ଆପଣଙ୍କର ମାର୍କଟା ଟିକେ କମ୍ ରହିଯାଇଛି, ତାହେଲେ ଆପଣ କମ୍ପ୍ଲେନ୍ କରିପାରିବେ, ନହେଲେ ଆପଣଙ୍କ ମାର୍କ ଆଉ ବଢ଼ିବନି, ଯେତିକି ଥିଲା ସେତିକି। ଫଳରେ ଆପଣଙ୍କର ସିଲେକ୍ସନ୍ ହେଲା ବେଳକୁ ବହୁତ କିଛି ଅସୁବିଧା ହେଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ଯଦି ଟିକେ ଭୁଲ ହେଇଥାଏ କିମ୍ବା ଆପଣଙ୍କର ଯଦି 91 ରହୁଛି, ଆପଣଙ୍କର 90 ରହିଯାଇଛି, ତାହେଲେ ଆପଣ ଯାଇକି କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ତ ଆପଣଙ୍କ ଗୋଟିଏ ମାର୍କ ତ ଇନକ୍ରିଜ୍ ହେବ। ସେଥିପାଇଁ ଯଦି ଆପଣଙ୍କର ସେଇ 90 ରହିଛି, ତାହେଲେ ସେଇ 90 ହିଁ ରହିବ, ଆଉ ତାକୁ ଆଉ ବଢ଼େଇବେନି। ସୋ ଏଇ ଇଏ ଥିଲା ତାର ଫାଇନାଲ୍ ମେରିଟ୍ ଲିଷ୍ଟ, ଆପଣ ଏମିତି ଦେଖିପାରିବେ। ଏଇଟା ତ ହେଲା ପ୍ରୋଭିଜନାଲ୍ କମନ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଏବେ ବାହାରିଥିଲା। ଯେହେତୁ ଫାଇନାଲ୍ ମେରିଟ୍ ଲିଷ୍ଟଟା ନାହିଁ, ମୁଁ ଆପଣଙ୍କୁ ଏଠି ଦେଖେଇ ପାରୁନି। ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆପଣଙ୍କ ମାଇଣ୍ଡକୁ କୋଶ୍ଚିନ୍ ଆସୁଥିବ କି ଆମର ଫାଇନାଲ୍ ମେରିଟ୍ ଲିଷ୍ଟଟା କେତେବେଳେ ବାହାରିବ? ଦେଖନ୍ତୁ, ଏଠି କ୍ଲିଅରଲି ଲେଖାହେଇଛି। ଏଇଟା ତ ଆଡ଼ମିସନ୍ କ୍ୟାଲେଣ୍ଡର, ଆପଣ ଜାଣିଥିବେ, ଆମର ଯେଉଁ ନର୍ସିଂର ରହିଛି, ସେଥିରେ କ୍ଲିଅରଲି ଲେଖା ହେଇଛି ଡିସେମ୍ବର 6 ତାରିଖରୁ ଡିସେମ୍ବର 8 ତାରିଖ ଭିତରେ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିପାରିବେ। ମାନେ ଫାଇନାଲ୍ ମେରିଟ୍ ଲିଷ୍ଟଟା ଏଇ 6 ତାରିଖରୁ 8 ତାରିଖ ଭିତରେ ପବ୍ଲିଶ ହେବ। ସେମିତି ଦେଖନ୍ତୁ, କିଛି ଡେଟ୍ ମେନସନ୍ ହେଇନି କି ପର୍ଟିକୁଲାର ଆଜି 6 ତାରିଖ ମାନେ ଆଜି ହିଁ ବାହାରିବ, ସେମିତି ବି କିଛି ମେନସନ୍ ହେଇନି। 6ରୁ 8 ତାରିଖ ଭିତରେ ଆପଣଙ୍କର ବାହାରିବ। ଆପଣ ଯଦି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବେଳେ ତ ଦେଖିଥିବେ କି ଆମର ମାନେ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ସବୁ ମେରିଟ୍ ଲିଷ୍ଟ ଗୁଡ଼ିକ ବାହାରି ନଥିଲା। ଟିକେ ଆଗେ MSc nursing, ସେମିତି ପୋଷ୍ଟ ବେସିକ୍ BSc nursing ଏମିତି ବାହାରି ସାରିକି ତାପରେ ତା ପରଦିନ BSc nursing, ଲାଷ୍ଟକୁ ANM GNMର ବାହାରିଲା। ସେଇଭଳିଆ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆଜି ହିଁ ପର୍ଟିକୁଲାର 6 ତାରିଖ ବାହାରିବ, ସେମିତି କିଛି ମେନସନ୍ ହେଇନି। 6ରୁ 8 ତାରିଖ ଭିତରେ ଯେଉଁଦିନ ଯେତେବେଳେ ବି ବାହାରିପାରେ, ସେମିତି ଟାଇମ୍ ବି ମେନସନ୍ ହେଇନି କି ପର୍ଟିକୁଲାର ଗୋଟେ ଡେଟ୍ ବି ମେନସନ୍ ହେଇନି। ତ ଆପଣମାନେ ଏଇ 6ରୁ 8 ତାରିଖ ଭିତରେ ସବୁବେଳେ ଚେକ୍ କରୁଥିବେ, ଯାହାଫଳରେ ଯେତେବେଳେ ବି ବାହାରିବ ଆପଣ ଜାଣିପାରିବେ। ସେମିତି କିଛି ଏଠି ଡେଟ୍ ମେନସନ୍ ହେଇନି କି ଆଜି ହିଁ ବାହାରିବ, ସେମିତି କ୍ଲିଅରଲି ଲେଖାଯାଇନି। ସେଥିପାଇଁ ଆପଣ କେବେ ଟେନସନ୍ ହୁଅନ୍ତୁନି କି କାହିଁକି ଆଜି ବାହାରିଲାନି। 6ରୁ 8 ତାରିଖ ଭିତରେ ବାହାରିବ। ଏଠି କ୍ଲିଅରଲି କିଛି ବି ସେମିତି ଡେଟ୍ ମେନସନ୍ ହେଇନି। ସେଥିପାଇଁ ଆପଣ ଆଜି ବ୍ୟସ୍ତ ହେବେନି। ଯଦି ଆଜି ନ ବାହାରୁଛି, କାଲି ହିଁ ବାହାରିବ। କାଲି ନ ବାହାରିଲେ 8 ତାରିଖ ବାହାରିବ। ଯେହେତୁ ଏଇଟା ବହୁତ ଗୁଡ଼ିଏ କୋର୍ସ ରହିଛି, ANM ରହୁଛି, GNM ରହୁଛି, BSc nursing ରହୁଛି, MSc nursing ରହୁଛି, PG diploma nursing, ଏମିତି ବହୁତ ସାରା କୋର୍ସ ରହୁଛି। ସେଥିପାଇଁ ମେରିଟ୍ ଲିଷ୍ଟଟା ତ ବହୁତ ବଡ଼ ଲିଷ୍ଟ ନା, ତାକୁ ତିଆରି କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ 6ରୁ 8 ତାରିଖ ଭିତରେ ହିଁ ଆପଣଙ୍କର ବାହାରିବ। ସେମିତି ଆପଣ କିଛି ଟେନସନ୍ ହେବା ଦରକାର ନାହିଁ। ଏବେ ଆପଣଙ୍କ ମାଇଣ୍ଡକୁ କୋଶ୍ଚିନ୍ ଆସୁଥିବ କି ଆମେ କିପରି ନିଜର ଫାଇନାଲ୍ ମେରିଟ୍ ଲିଷ୍ଟକୁ ଡାଉନଲୋଡ଼୍ କରିକି ଦେଖିପାରିବା। ପ୍ରଥମେ ଆପଣ କ'ଣ କରିବେ? ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଥିରେ ଥିବା ସ୍ପେସ୍ ବାର୍ରେ ଆପଣ ସିମ୍ପଲି ମୁଁ ଯେଉଁ ଲିଙ୍କଟା ଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ ଆପଣ ସିମ୍ପଲି ସର୍ଚ୍ଚ କରିଦେବେ, ଯେଉଁଟାକି ଆମର ରହିଛି dohodisha.nic.in। ସେଇଟା ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଲେଖାଯାଇଛି କ'ଣ ଆପଣ ଦେଖିପାରୁଥିବେ। ଏବେ ବି ଗୋଟେ ଅପଡ଼େଟ୍ ଆସିକି ପହଞ୍ଚିଛି ସାଙ୍ଗେ ସାଙ୍ଗେ, ଦେଖିପାରୁଥିବେ ଲେଖାଯାଇଛି କ'ଣ ନା "No more grievance regarding provisional merit list will be accepted." ମାନେ ଆଉ ଏପର୍ଯ୍ୟନ୍ତ କିଛି ବି ଆପଣ ଯଦି କମ୍ପ୍ଲେନ୍, ମାନେ ଗ୍ରିଭାନ୍ସ ମାନେ କିଛି complain regarding provisional merit list ଏବେ ଆଉ ଆକ୍ସେପ୍ଟ କରାଯିବନି। ଆପଣ ଯଦି ଏବେ ଇମେଲ୍ ID ଥ୍ରୁରେ ତାଙ୍କୁ ପଠାଇବେ, ତାହେଲେ ସେଗୁଡ଼ିକ ଆଉ ଆକ୍ସେପ୍ଟ କରାଯିବନି। ଆପଣ ଲାଷ୍ଟ ଡେଟ୍ 24 ଆୱାର ପୂର୍ବରୁ ଯଦି ତାକୁ ପଠାଇଥାନ୍ତେ, ତାହେଲେ ଆପଣଙ୍କର ଆକ୍ସେପ୍ଟ ହେଇଥାନ୍ତା। ଏଗୁଡ଼ିକ ଆଉ ଆକ୍ସେପ୍ଟ ହେବନି। ତାପରେ ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇଠି ସବୁ କ'ଣ ଆମର କମନ୍ ମେରିଟ୍ ଲିଷ୍ଟ ଗୁଡ଼ିକ ବାହାରିଛି। ଆପଣ ଦେଖିପାରୁଥିବେ, ଏଠି କମନ୍ ମେରିଟ୍ ଲିଷ୍ଟ ଗୁଡ଼ିକ ବାହାରିଛି। ଏପର୍ଯ୍ୟନ୍ତ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିନି। 6ରୁ 8 ତାରିଖ ଭିତରେ କେତେବେଳେ ବି ବାହାରିପାରେ, ସେମିତି ଆପଣଙ୍କର ପର୍ଟିକୁଲାର କିଛି ଡେଟ୍ ମେନସନ୍ ହେଇନି। ସୋ ଏଇଠି ହିଁ ଆପଣଙ୍କର ସେଇଭଳିଆ ଫାଇନାଲ୍ ମେରିଟ୍ ଲିଷ୍ଟ ସବୁ କୋର୍ସ ଗୁଡ଼ିକର ବାହାରିବ, ଏଇଠି ଶୋ କରିବ। ସେତେବେଳେ ଆପଣ କ'ଣ କରିବେ? ସିମ୍ପଲି ଏଇ ଯେଉଁ ବ୍ଲୁ କଲର୍ର ରହୁଛି, ଆ ଉପରେ ସିମ୍ପଲି ଆପଣ ଯେଉଁ କୋର୍ସ ପାଇଁ ସିଲେକ୍ଟ ହେଇଛନ୍ତି, ସେଇ କୋର୍ସ ପାଇଁ ଆପଣ ସିମ୍ପଲି ସେଇ କୋର୍ସ ଉପରେ କ୍ଲିକ୍ କଲେ ଗୋଟିଏ PDFଟି ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ହେଇଯିବ। ସେ PDFରେ ଆପଣମାନେ ଇଜିଲି ନିଜର, ମୁଁ ଯେମିତି କହିଲି ସେମିତି ଆପଣ ନିଜର ନାଁକୁ ଦେଖିପାରିବେ। ଆଉ ସେଥିରେ ଯାହା କିଛି ଆପଣଙ୍କ ଡାଟା ବା ଇନଫର୍ମେସନ୍ ରହିଥିବ, ସେଇଆ ହିଁ ଆପଣଙ୍କର ଫାଇନାଲ୍। ସେଇଟା ହିଁ ଆପଣ ଆଉ ଚାହିଁଲେ ଚେଞ୍ଜ କରିପାରିବେନି। ଏବେ ବି ଆଉ ଟାଇମ୍ ନାହିଁ। ଆଗରୁ ଯଦି ଆପଣ କମ୍ପ୍ଲେନ୍ କରିଥିଲେ ଭଲ କଥା, ଆପଣଙ୍କର ଚେଞ୍ଜ ହେଇଯାଇଥିବ, ଫାଇନାଲ୍ ମେରିଟ୍ ଲିଷ୍ଟ ଠିକ୍ରେ ବାହାରି ଯାଇଥିବ। ଯଦି ବି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆଉ ଠିକ୍ରେ ବାହାରିନି, ତାହେଲେ ଯାହା ରହିଛି ସେଇଆ ହିଁ ବାହାରିବ। ସୋ ମୁଁ ଆଶା କରୁଥିବି ଆପଣମାନେ ଏଇ ନର୍ସିଂ କୋର୍ସ ଗୁଡ଼ିକର ଫାଇନାଲ୍ ମେରିଟ୍ ଲିଷ୍ଟ ବାବଦରେ ଯେତେ ଗୁଡ଼ିଏ ଡାଉଟ୍ ରହିଥିଲା, ତାକୁ ସବୁ ଆପଣମାନଙ୍କର ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିଥିବି। ଆଉ ଆପଣମାନଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର ହେଇସାରିଥିବ, ଆଉ କିଛି ବି ରିଲେଟେଡ଼ ଡାଉଟ୍ ରହିନଥିବ। ସବୁବେଳେ ମନେ ରଖିଥାନ୍ତୁ, ଆପଣ କିଛି ବେଳେ ବ୍ୟସ୍ତ ହେବେନି କି ଆଜି କାହିଁକି ମେରିଟ୍ ଲିଷ୍ଟ ବାହାରୁନି, ଏମିତି କମେଣ୍ଟସ୍ କରିବେନି କି ବ୍ୟସ୍ତ ହେଇଯିବେନି କି ଆଜି କାହିଁକି ବାହାରୁନି। 6ରୁ 8 ତାରିଖ ଭିତରେ ଯେତେବେଳେ ବି ବାହାରିପାରେ, ସେମିତି କିଛି ଡେଟ୍ ମେନସନ୍ ହେଇନି। ମୁଁ ଆପଣଙ୍କୁ ଦେଖେଇଦେଲି ଆଡ଼ମିସନ୍ କ୍ୟାଲେଣ୍ଡରରେ। ସୋ ଆପଣ ଅପେକ୍ଷା କରିଥାନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ ମୁଁ ଆପଣଙ୍କୁ କହିଦେବି। ଯଦି ବି ମୁଁ ବ୍ୟସ୍ତ କିଛି କାମରେ ରହିଯାଇଥାଏ, ତାହେଲେ ଆପଣ ସେଇ ଅଫିସିଆଲ ୱେବସାଇଟ୍କୁ ସବୁବେଳେ ଭିଜିଟ୍ କରିକି ଦେଖୁଥିବେ। ଯେତେବେଳେ ବି ବାହାରିବ ଆପଣ ନିଜେ ଡାଉନଲୋଡ଼୍ କରିପାରିବେ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ଫାଇନାଲ୍ ମେରିଟ୍ ଲିଷ୍ଟ ବାବଦରେ ହେଉ କିମ୍ବା ନର୍ସିଂ କୋର୍ସ ବା ପାରାମେଡ଼ିକାଲ କୋର୍ସର ଇମ୍ପୋର୍ଟାଣ୍ଟ ଆଡ଼ମିସନ୍ ରିଲେଟେଡ଼ ନ୍ୟୁଜ୍ ହେଉ, ଯେତେବେଳେ ବି ଆସିବ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତା ସହିତ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟକୁ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ସେଠି ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଡେଲି ପାଇପାରିବେ। ସୋ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କଟା ମଧ୍ୟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସେଠି ଇଜିଲି ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କଲେ ଆପଣ ପାଇଯିବେ। ସୋ ଆଜି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ଧରି ଦେଖିଥିବାରୁ thank you.